କିଛି ପାଇନୁ।
କିଛି ପାଇଛନ୍ତି?
ନାଇଁ ସାର୍, ଆଜି ତ କିଛି ପାଇନୁ ଆମେ।
କହିଦେଲେ ତ କରିବାର ନାହିଁ, ଯୁଆଡ଼ିକି ଯିବ ସମସ୍ତେ, ଆମେ ବି ସିଆଡ଼ିକି।
ନା, ସେ ଭଲ ପିଲା, ସେ ସବୁ କିଛି କରିବେ।
ଆମର ତ ରହିଛି ବହୁତ କାମ ଆମ ପଞ୍ଚାୟତରେ।
ଯେଉଁ ଅଧୁରା ଥିବା କିଛି କାମ ଆମ ପୂର୍ବ ସରପଞ୍ଚ କରିଥିଲେ, ଆମେ ଯଦି ନିର୍ବାଚିତ ଲୋକମାନେ ଆମକୁ କରିବେ, ତାହେଲେ ଆମେ ଅଧୁରା ସ୍ୱପ୍ନକୁ ପୂରଣ କରିବୁ।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନେକ ଲୋକ ପାଇଛନ୍ତି, କିନ୍ତୁ ସରକାରଙ୍କ ଯେଉଁ ଗାଇଡ଼ଲାଇନ୍ସ ରହିଛି ତାକୁ ବହୁତ ଲୋକ, ଗରିବ ଲୋକ ରହିଥିଲେ ସୁଦ୍ଧା
ସେ ଯାହା ବି କିଛି କରିଛନ୍ତି ବହୁତ ଭଲ ଆମ ପାଇଁ କରିଛନ୍ତି, ପଞ୍ଚାୟତ ପାଇଁ ବି ଭଲ କରିଛନ୍ତି। ନାଇଁ, ଆମେ ତ ସେ ସରପଞ୍ଚକୁ କରିଥିଲୁ, ସମର୍ଥନ କରିକି ଜିତେଇକି ଇଏ କରିଥିଲୁ। ସେ ଯାହା ବି କିଛି କରିଛନ୍ତି ବହୁତ ଭଲ ଆମ ପାଇଁ କରିଛନ୍ତି, ପଞ୍ଚାୟତ ପାଇଁ ବି ଭଲ କରିଛନ୍ତି। ନାଇଁ, ଆମେ ତ ସେ କାଳିଆ ଖୁଟେଇକି ସିଲେକ୍ସନ୍ କରିଛୁ ଯେ ସେ ହେଲେ ଆମର ଯେଉଁ ରହିଛି ହାଇସ୍କୁଲ ଲାଇନ୍ରେ ପାଣି ସମସ୍ୟା ଟିକେ ଇଏ, ସେ କହିଛନ୍ତି, ଆମକୁ ଜବାବ ଦେଇଛନ୍ତି ସେ ପାଣିଟା। ନା, ସେ ଭଲ ପିଲା, ସେ ସବୁ କିଛି କରିବେ।
ଆମର ତ ରହିଛି ବହୁତ କାମ ଆମ ପଞ୍ଚାୟତରେ। ସେମାନେ ସେ ସୋମନାଥ ଖୁଟେଇ ନିର୍ବାଚିତ ହେଲେ ତା ଭଳିଆ ଏ ପଞ୍ଚାୟତରେ କେହି ଠିଆ ହେଇକି ପଦେ କଥା କହିପାରିବେ ନାହିଁ। ସିଏ କହିବ ଏକୁଟିଆ। ଯେଉଁଠି ବିପଦ ପଡ଼ିଲେ ସେ ଆଗ ଠିଆ ହେବ ସୋମନାଥ ଖୁଟେଇ, ଆଉ କେହି ତା ଆଗରେ ଠିଆ ହେଇପାରିବେନି।
କ'ଣ ସରପଞ୍ଚ ଏଇ କାମ ତ କରିଛନ୍ତି ଏମିତି, ଆଉ ନାଡ଼ିଟା ନାହିଁ ଆମର, ପାଣି ଯିବାକୁ ରାସ୍ତା ନାହିଁ, ଏମିତିଆ ଢଳେଇ ପକାଇଛନ୍ତି, ଏମିତିଆ ବାଲି ମସଲା ଏମିତିଆ ହେଇଛି, କ'ଣ କିଛି ପାଇନୁ।
କିଛି ପାଇଛନ୍ତି?
ନାଇଁ ସାର୍, ଆଜି ତ କିଛି ପାଇନୁ ଆମେ। ସରପଞ୍ଚ କ'ଣ କହିବି? ସରପଞ୍ଚ କହୁଛନ୍ତି ସିଆଡ଼େ ଆସିଲେ ଯାହା ହେବ। ଏତେ ନାଡ଼ିଟା ଆମେ ଜଡ଼େଇଲୁ, ନାଡ଼ିଟା ନାହିଁ ଏଠି, ଆମେ ପାଣି ପାଇଁ ହଇରାଣ ହେଉଛୁ, ବର୍ଷା ହେଲେ ଆମେ ହଇରାଣ ହେଉଛୁ, ପାଣି କେଉଁଠି ରହିବ, କିଛି ନାହିଁ, ଏମିତିଆ କରିଛନ୍ତି। ଆଉ ସମସ୍ତେ ନେତା ଆସୁଛନ୍ତି, ଏମିତିଆ କହିକି ଯାଉଛନ୍ତି। ଆଉ
ଏଇଟା ଆମର ପ୍ରଥମେ ତ ସୁବର୍ଣ୍ଣା ପଞ୍ଚାୟତର ସରପଞ୍ଚ ଥିଲା, ତାପରେ ଅବିଭକ୍ତ ମୁକୁନ୍ଦଦାସପୁର ଗୋଟେ ଗ୍ରାମ ପଞ୍ଚାୟତ ହେଲା। ତେଣୁ ଏଇ ଗ୍ରାମ ପଞ୍ଚାୟତରେ ଆମର 11ଟି ୱାର୍ଡ଼, 11ଟି ୱାର୍ଡ଼ରେ ପ୍ରଥମ ଯେହେତୁ ଗ୍ରାମ ପଞ୍ଚାୟତ କରାଗଲା, ଜଣେ ମହିଳା ଏବଂ ଅନୁସୂଚିତ ଜାତିର ମହିଳା ହେଇଥିଲା, ଆମେମାନେ ମଧ୍ୟ ତାକୁ ଚଏସ୍ କରି କରିଥିଲୁ। ତଥାପି ତା ଦ୍ୱାରା ଆମମାନଙ୍କର ବଡ଼ କାମ ଥିଲା, ଗ୍ରାମର ସମସ୍ୟା ହେଉଛି ମେନ୍ ଆଜ୍ଞା ପାଣି। ଏ ଏରିଆରେ ମଝିରେ ଆଜ୍ଞା ଆପଣମାନେ ଦେଖିବେ, ଲକ୍ଷ୍ୟ ରଖିବେ, ଗୋଟେ 500 ଘର ଅଛନ୍ତି, 5ଟି ୱାର୍ଡ଼, ଏବଂ ବେଶୀ ବି ବେଶୀ ପାଣି ଜମା ହୁଏ ଟିକେ ବର୍ଷା ହେଲେ। ତାପରେ ଆଉ ଦ୍ୱିତୀୟତଃ ଥିଲା, ପ୍ରତିଶ୍ରୁତି ଦେଇଥିଲୁ, ଯେହେତୁ ଏଠି ଅଧିକାଂଶ ଭୋଟ ଅଛନ୍ତି, 3ଟି ଗ୍ରାମରେ ଅଛନ୍ତି, ଗୋଟେ ଅଦଲାଦ, ଗୋଟେ ଅଚ୍ୟୁତପୁର, ଗୋଟେ ମୁକୁନ୍ଦଦାସପୁର। ତେଣୁ ଅଧିକାଂଶ ଲୋକ ଯେହେତୁ ଏଠି ଅଛନ୍ତି, ଏଇଠି ମଧ୍ୟ ଆମେ ଆପଣମାନେ ଦେଖିବେ ପଞ୍ଚାୟତ ଅଫିସ ଗୋଟେ ଥିଲା ଦାବି ଲୋକମାନଙ୍କର, ଏଠି ପଞ୍ଚାୟତ ଅଫିସ କରାଯାଇଛି। କିଛି ଲୋକଙ୍କର ମଧ୍ୟ ଯିଏ ପାଇବା ଯୋଗ୍ୟ ରେସନ କାର୍ଡ଼ ପାଇଛନ୍ତି, କିଛି ଲୋକ ପାଇବା ଯୋଗ୍ୟ କିନ୍ତୁ ତାଙ୍କର ସରକାରଙ୍କ ନିୟମ ଅନୁସାରେ ଭୁଲ ବଶତଃ ହେଇଛି, ସେମାନେ ପାଇନାହାନ୍ତି। କିଛି ଲୋକମାନେ ଇନ୍ଦିରା ଆବାସ ପାଇବା ଯୋଗ୍ୟ, କିନ୍ତୁ ଇନ୍ଦିରା ଆବାସର ବୋଧେ ହିସାବ ପତ୍ରରେ ସରକାରଙ୍କ ହିସାବରେ କିଛି ଭୁଲ ହେଇଛି। ଯାହା ଅଧୁରା ଅଛି, ଯଦି ଆଗାମୀ ଆମେ ଲୋକମାନଙ୍କ କିଛି କାମ କରିଛୁ, ଯଦି ଆମମାନଙ୍କୁ ଆଉ ଥରେ ସୁଯୋଗ ଦେବେ ଏ ଜନସାଧାରଣ, ଆମେ ଗତ ନିର୍ବାଚନର 2017ରେ ଏଠାରେ 820 ଭୋଟରେ ଜିତିଥିଲୁ ବିଜୁ ସମର୍ଥିତ ଭାବରେ ପ୍ରାର୍ଥୀ ହୋଇ। ଏଥର ମଧ୍ୟ ମାନ୍ୟବର ବିଧାୟକ ଅଛନ୍ତି ଶ୍ରୀଯୁକ୍ତ ଅରବିନ୍ଦ ଢାଲି, ସୁଚାରୁ ରୂପେ କାର୍ଯ୍ୟ କରୁଛନ୍ତି। ଆମମାନେ ମଧ୍ୟ ଲୋକଙ୍କର କାମ ଦାମ ଭଲ ମନ୍ଦରେ ଅଛୁ। ତେଣୁ ଏଥର ଯଦି ଆମେ ନିର୍ବାଚିତ ହେବୁ, ଯେଉଁ ଅଧୁରା ଥିବା କିଛି କାମ ଆମ ପୂର୍ବ ସରପଞ୍ଚ କରିଥିଲେ, ଆମେ ଯଦି ନିର୍ବାଚିତ ଲୋକମାନେ ଆମକୁ କରିବେ, ତାହେଲେ ଆମେ ଅଧୁରା ସ୍ୱପ୍ନକୁ ପୂରଣ କରିବୁ।
ଯାଉନି, ପୁରା ସବୁ ବୁଡ଼ିକି ରହୁଛି ଏଗୁଡ଼ା ସବୁ। ସେଇଥିପାଇଁ ଡ୍ରେନ୍ ପାଇଁ ଆପତ୍ତି କରୁଛୁ, ଆପଣମାନେ ଡ୍ରେନ୍ କରନ୍ତୁ। କ'ଣ ଏଇ ତ ରାସ୍ତା ଯେଉଁ କରିଛି ସରପଞ୍ଚ ଯାହା କରିଛି, ଜାଗା ଜାଗାରେ ରାସ୍ତା କରିଛି, ଆଉ ତା କାମ ସେ କରିବ। ମୁଁ ସମର୍ଥନ ବୋଲି ମୁଁ ଏମିତି କହିଦେଲେ କ'ଣ କରିଦେବି?
ଯେହେତୁ ଆମର ଏଟା ନୂଆ ପଞ୍ଚାୟତ ହେଇଥିଲା, ସବୁଠୁ ପ୍ରଥମେ ଆମେ ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲୁ ଯେ ପଞ୍ଚାୟତ ହେଇଛି, ଆମେ ଗୋଟେ ପଞ୍ଚାୟତ ଅଫିସ୍ ନିର୍ମାଣ କରିବୁ, ଯାହା ବର୍ତ୍ତମାନ ପ୍ରୋଗ୍ରେସ୍ ଅବସ୍ଥାରେ ଅଛି। ପଞ୍ଚାୟତ ଅଫିସର କାମ ଚାଲିଛି ଏବଂ ଲୋକଙ୍କର ଯେଉଁ ରାସ୍ତାଘାଟର ସମସ୍ୟା ଥିଲା, ପ୍ରାୟ ଉଣା ଅଧିକା 80% ଆମେ କଭର କରିଦେଇଛୁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନେକ ଲୋକ ପାଇଛନ୍ତି, କିନ୍ତୁ ସରକାରଙ୍କ ଯେଉଁ ଗାଇଡ଼ଲାଇନ୍ସ ରହିଛି ତାକୁ ବହୁତ ଲୋକ, ଗରିବ ଲୋକ ରହିଥିଲେ ସୁଦ୍ଧା ଗାଇଡ଼ଲାଇନ୍ ଯେହେତୁ ରେ ସେମାନେ ଆସିପାରୁନାହାନ୍ତି, ସେଥିପାଇଁ ସେମାନଙ୍କୁ ଦିଆ ହେଇପାରୁନି। ଯେଉଁମାନେ ନିୟମ ଭିତରେ ଆସିଛନ୍ତି ତାଙ୍କୁ ଦିଆଯାଇଛି। ନା, ଆମେ ଯେଉଁ ପର୍ଯ୍ୟନ୍ତ ଜାଣିଛୁ ରାସ୍ତାଘାଟ ଅନେକ ଅଂଶରେ କାମ ହେଇଛି। ଯଦି ଲୋକମାନଙ୍କର ସଦାବେଳେ ୱାଣ୍ଟିଂ ଅଧିକା ରହୁଛି, ସବୁ ତ ପୂରଣ କରି ହେଉନି, କିନ୍ତୁ ଆମେ 80% କଭର କରିଛୁ ବୋଲି ଆମେ ଆଶାବାଦୀ ଅଛୁ। ଆମର ସବୁଠୁ ଅଧୁରା ସ୍ୱପ୍ନ ଯେଉଁ ରହିଛି ଜନସାଧାରଣଙ୍କର, ବର୍ତ୍ତମାନ ପାଣିର ଟିକେ ସମସ୍ୟା ରହିଛି। ଯେହେତୁ ଆମର ସ୍ୱଜଳ ଧାରା ଚାଲିଛି, କିନ୍ତୁ ଯେହେତୁ ଆମର ଏଇଟା ବହୁତ ଅଧିକ ଏରିଆ ରହିଛି, ସବୁ ଜାଗାକୁ ପାଇପ୍ ଲାଇନ୍ ଯାଇପାରିନି, ସୁବିଧା ଲୋକ ପାଇପାରୁନାହାନ୍ତି। ଆଉ ଆମେ ବିଧାୟକଙ୍କ ସାଙ୍ଗରେ ଆଲୋଚନା କରିଛୁ ଆଉ ଗୋଟେ ଓଭରହେଡ଼୍ ଟାଙ୍କି ଆମକୁ ଦେବା ପାଇଁ ପ୍ରତିଶ୍ରୁତି ମଧ୍ୟ ବିଧାୟକ ଦେଇଛନ୍ତି। ଆଉ ଇଲେକ୍ସନ୍ ପରେ ସେ ପ୍ରୋଜେକ୍ଟଟା ନିଶ୍ଚୟ ଆରମ୍ଭ ହେବ ଆଉ ଲୋକେ ସୁବିଧା ନିଶ୍ଚୟ ପାଇବେ।